ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲିକି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ଡିଫରେଣ୍ଟ ଷ୍ଟାଇଲ୍ ରେସିପି। ତ ଆଜି ଆମେ ପ୍ରସ୍ତୁତ କରିବା ଶାଗରେ ପକୋଡ଼ା ପ୍ରସ୍ତୁତ କରିବା ବା ପିଆଜି ବି ଆପଣମାନେ କହିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଏ ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ କିଛି ଶାଗ ନେଇଛି। ଶାଗ ଭଲସେ କ୍ଲିନ୍ କରି ପୁରା ବାଛିକିରି ଧୋଇ ଦେଇଛି। ତ ଆକୁ ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ବି କଟିଂ କରିଦେଇଛି। ତ ଏବେ ଚାଲନ୍ତୁ, ଏଥିରେ ଆମେ କିଛି ଏବେ ମସଲା ଆଡ଼୍ କରିବା। ତ ପ୍ରଥମେ ଆମେ ପିଆଜ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ପିଆଜ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ଏବେ ଚାଲନ୍ତୁ, ଏ ପିଆଜ ପୁରା କ୍ରସ୍ କରିକିରି ଆମେ ଏଡ଼୍ କରିବା। ଯେହେତୁ ଯଦି କ୍ରସ୍ କରିକି ଏଡ଼୍ କରିବେ, ପୁରା ପଖଡ଼ା ପଖଡ଼ା ବନିଯିବ, ତ ଆମ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଏବେ ଏଥିରେ ପିଆଜ ସବୁ ଆମେ ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ପୁଣି ଗୋଟେ ଚାମଚ କାଶ୍ମୀରୀ ଚିଲି, ଗୋଟେ ଚାମଚ ପୁରା ନର୍ମାଲ ଲଙ୍କାଗୁଣ୍ଡ ପାଉଡ଼ର ଏଥିରେ ଏଡ଼୍ କରିଦେବା। ପୁଣି ଏଥିରେ ଗୋଟେ ଚାମଚ ଜିରା ଏଡ଼୍ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ଆପଣମାନେ ଯେତିକି ନେଇଥିବେ ଶାଗ, ସେ ଅନୁସାରେ ଲୁଣ ଏଠି ଏଡ଼୍ କରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଦା ରସୁଣ ପେଷ୍ଟ ନେଇଛି। ପୁଣି ଏଥିରେ ଏଡ଼୍ କରିବା ଅଳ୍ପ ଟିକେ ମୁଁ ଧଳା ରାଶି ନେଇଛି। ଏ ରାଶି ପୁରାପୁରି ଅପସନାଲ୍ ଅଛି, କିନ୍ତୁ ରାଶି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ପୁଣି ଏଥିରେ ଏଡ଼୍ କରିବା ଆମେ ଗରମ ମସଲା। ଏଠି ମୁଁ ବଡ଼ ଚାମଚ ନେଇଛି ଯେହେତୁ, ତ ହାଫ୍ ଚାମଚ ମୁଁ ଗରମ ମସଲା ଏଠି ଏଡ଼୍ କରୁଛି। କଲର୍ ପାଇଁ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ଏଡ଼୍ କରିଛି। ଫୁଡ଼୍ କଲର୍ ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ଆମେ ଆଉ ଗୋଟେ ଚାମଚ ନେବା ଏଠି ବେସନ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ବେସନ ଏଡ଼୍ କରୁଛି। ତ ଆଉ 2 ଚାମଚ ନେବା ଆମେ ଏଠି ଚାଉଳ ଗୁଣ୍ଡ। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ନେଇପାରିବେ। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ ହିଁ ଏଡ଼୍ କରିବେ। ତ ଆମେ ବାଇଣ୍ଡିଂ ପାଇଁ ଯେହେତୁ ନେଉଛନ୍ତି ଚାଉଳ ଚୂନ, ତ କର୍ଣ୍ଣଫ୍ଲୋର୍ ବି ବହୁତ ବଢ଼ିଆ ବାଇଣ୍ଡିଂରେ କାମରେ ଆସିବ। ଆକୁ ଆମେ ଭଲସେ ଏଇଭଳି ହାତ ସାହାଯ୍ୟରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲସେ ଆମେ ମିକ୍ସ କରିସାରିଛନ୍ତି। ଆଉ ଟିକେ ଅଳ୍ପ ଟିକେ ଏଥିରେ ଆମେ ପାଣି ଏଡ଼୍ କରିବା। ତ ଦେଖନ୍ତୁ, ଅଳ୍ପ ପାଣି ଏଡ଼୍ କରୁଛି। ଅଳ୍ପ ଅଳ୍ପ ପାଣି ଏଡ଼୍ କରି ପୁରା ଆମର ଭଲସେ ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ଟିକେ ଟିକେ ପାଣି ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁଣି ଆଉ ଗୋଟେ ଅଳ୍ପ ଟିକେ ପାଣି ଏଡ଼୍ କରିବା ଆଉ ଗୋଟେ ଥର। ତ ଏଇଭଳି ଭାବରେ ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ଭଲସେ ପୁରା ଆମେ ମିକ୍ସ କରିସାରିଛନ୍ତି। ପୁରା ବାଇଣ୍ଡିଂ ବି ବହୁତ ବଢ଼ିଆ ଆସିଯାଇଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଯଦି ଆପଣମାନେ ବାଇଣ୍ଡିଂ ହେବା ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଅଳ୍ପ ଟିକେ ଆଉ ଟିକେ ଯଦି ହେଉନି, ତାହେଲେ ଆଉ ଟିକେ ଗୋଟେ ଚାମଚ ସେଇଥିରେ ଚାଉଳ ଚୁନା ବା କର୍ଣ୍ଣଫ୍ଲୋର୍ ଏଡ଼୍ କରିପାରିବେ। ତ ଆମର ପରଫେକ୍ଟ ଇଏ ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଛାଣିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି, ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ତ ଏଇଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ତ ତେଲକୁ ଆମେ ହାଲକା ଆଉ ଗରମ ହେବାକୁ ଦେବା। ତ ଚାଲନ୍ତୁ, ଟିକେ ଆମେ ଚେକ୍ ବି ତଥାପି କରିଦେବା, ଆମର ତେଲ ଗରମ ହେଲା କି ନାହିଁ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ବେସନର ପୁରା ବବଲ୍ସ ଏଥିରେ ଏଡ଼୍ କରୁଛି। ତ ଦେଖନ୍ତୁ, ଆମର ତେଲ ବି ଆମର ହାଲକା ଗରମ ଅଛି। ଏଇଥିରେ ଏଇ ଷ୍ଟେଜ୍ରେ ହିଁ ଆମେ ପିଆଜି ଟାଇପ୍ର ବନେଇକି ଆକୁ ଆମେ ଏଡ଼୍ କରିବା। ତ ଏଇଭଳି ଭାବରେ ଦେଖନ୍ତୁ, ପୁରା ହାତରେ ପୁରା ବଲ୍ସ ଭଳିଆ ନେବେ, ଏଇଭଳି ପୁରା ଚେପ୍ଟା ବନେଇଦେବେ। ଆକୁ ଏଇଥିରେ ଆମେ ଏଡ଼୍ କରିଦେବା। ପୁଣି ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ହାତ ସାହାଯ୍ୟରେ ପୁରା ଦବେଇକିରି ଏଇଥିରେ ଏଡ଼୍ କରିବେ। ଆକୁ ଆପଣମାନେ ଚା ସହିତ ବି ଖାଇପାରିବେ ଟିଫିନ୍ ଭଳି। ତ ଏବେ ଯେହେତୁ ଥଣ୍ଡା ଦିନ, ତ ଆକୁ ଖାଇବେ ବହୁତ ବଢ଼ିଆ ଲାଗିବ ଗରମ ଗରମ ଥଣ୍ଡା ମୌସମକୁ। ତ ପଖାଳ ସହିତ ବି ଖାଇପାରିବେ ଆପଣମାନେ, ଭାତ ଡାଲି ସହିତ ବି ଆକୁ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି 3ଟି ପିସ୍ ଏଡ଼୍ କରିଛି। ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା ପ୍ରଥମେ। ତ ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇସାରିଲାଣି ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ଆଉ ଗୋଟେ ସାଇଡ଼୍ଟି ଆମେ ଆକୁ ଏଇଭଳି ଭାବରେ କ୍ରିପ୍ସି ହେବାକୁ ଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି।
ଆଉ ଗୋଟେ ସାଇଡ଼୍ ଆମେ ଫ୍ରାଏ ହେବାକୁ ଦେବା ଆଉ କିଛି ସମୟକୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ପଟ ଜାଗା ଆମର ପୁରା କ୍ରିପ୍ସି ବନିଗଲାଣି। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଟର୍ ପେପର୍ ନେଇଛି ଗୋଟେ ପ୍ଲେଟ୍ ଉପରେ। ଯେହେତୁ ଆମେ ଏଇଥିରେ ଏଡ଼୍ କରିବା, ତ ତେଲ ପୁରା ଆବଜର୍ଭ କରିଦେବ ପେପର୍। ତ ଏଇଠି ପୁରାପୁରି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ଏଡ଼୍ କରିବେ, ନହେଲେ ଏମିତିରେ ହିଁ ପ୍ଲେଟ୍କୁ ବାହାର କରିଦେବେ। ତ ଦେଖନ୍ତୁ, ଏଇଭଳି ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଥର ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପ୍ରସ୍ତୁତ କରିଦେବା। ଏଥିରେ ମୁଁ ଦୁଇଟା ପିସ୍ ଏଡ଼୍ କରୁଛି। ତ ଦେଖନ୍ତୁ, ପୁରା ଆଙ୍ଗୁଠି ସାହାଯ୍ୟରେ ଏଇଭଳି ପୁରା ଚାରିପଟେ ଦବେଇ ଦେବେ। ଆପଣମାନେ ଚାହିଁଲେ ଏଇଭଳି ପକୁଡ଼ି ଟାଇପ୍ର ବି ଆକୁ ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି ତ ତାହେଲେ ନିଶ୍ଚୟ, ଯଦି ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଭିଡ଼ିଓଟି ଟ୍ରାଏ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ଧୀରେ ଧୀରେ ପୁରା ହାଲକା ଫ୍ରାଏ ହେଇସାରିଲାଣି ଗୋଟେ ସାଇଡ଼୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏବେ ଉଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ବି ହାଲକା ଫ୍ରାଏ ହେବାକୁ ଆମେ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କ୍ରିପ୍ସି ବନିଗଲାଣି ଆମର, ପରଫେକ୍ଟ ସବୁ ପ୍ରସ୍ତୁତ ହେଇସାରିଲା। ଏବେ ଗ୍ୟାସ୍ ଫ୍ୟାନ୍କୁ ଆମେ ଅନ୍ ଅଫ୍ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସି, ପୁରା କ୍ରିପ୍ସି, ପୁରା ଆବାଜ ବି ଆପଣମାନେ ଜାଣିପାରୁଥିବେ। ତ ଏବେ ଆମେ ପ୍ଲେଟ୍କୁ ପୁଣି ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶାଗ ପିଆଜି ପୁରା ପ୍ରସ୍ତୁତ ହେଇସାରିଛି। ତ ତା ସହିତ ପୁରା ଦେଖନ୍ତୁ, ପୁରା ଛଣା ଆମର କଞ୍ଚା ଲଙ୍କା, ପିଆଜ ଏସବୁ ବି ମୁଁ ଏଡ଼୍ କରୁଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ଟେଷ୍ଟି ବି ବନିଥିବ। ତ ଆ ଉପରେ ଆମେ ଆଉ ଅଳ୍ପ ଟିକେ ଏଡ଼୍ କରିବା ବ୍ଲାକ୍ ସଲ୍ଟ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଏଡ଼୍ କରିବା, ଆକୁ ବହୁତ ବଢ଼ିଆ ଲାଗିବାର, ଖାଇବାର ଟେଷ୍ଟକୁ ଏ ପୁରା ବଢ଼େଇ ଦେବ। ତ ଆପଣମାନେ ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରିବେ। ପୁରା କେତେ କ୍ରିପ୍ସି ବି ବନିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ କ୍ରିପ୍ସି ଇଏ ବନିଛି। ଆପଣମାନେ ଏହାର ଆବାଜରୁ ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ପୁରା ଭାଙ୍ଗିକିରି ବି ଦେଖାଇ ଦେଉଛି କେତେ ବଢ଼ିଆ ବନିଛି। ତ ଆପଣମାନେ ଘରେ ନିଶ୍ଚୟ ମୋର ରେସିପି ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye, see you.